ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome to my new update blog. ଆଉ ଏଇଠି ମୁଁ ଏବେ ଅଛି, ଆମର ଗୋଟେ ପ୍ଲେସ୍ ଅଛି ନୟାଗଡ଼ର, ନୟାଗଡ଼ ରଣପୁରରେ। ଆଉ ଏଇଟା ହେଲା ଅସୁର କୁମାରୀ। ଆର ଭ୍ୟୁ କିଛି ଏମିତି ମୁଁ ଦେଖିବାକୁ ଚାହୁଁଛି, ରୁହନ୍ତୁ। ସି this guys, ଏଇଟା ଗ୍ରିନେରୀ, ଏଇଟା ପାହାଡ଼। ଭାଇ, ସାଉଣ୍ଡ ହେଉଛି, ସାଉଣ୍ଡଟା ଖାଲି ଟିକେ ଶୁଣ ଭଲ କି ସାଉଣ୍ଡଟା କେମିତି ସାଉଣ୍ଡ ହେଉଛି। ଏକ ସାପ ଗୋଟେ କିଙ୍କାରି ମାରୁଛି, ସେମିତି କାଇଣ୍ଡ ଅଫ୍ ସାଉଣ୍ଡ ହେଉଛି ଜୋରେ। ଏମିତି କିଛି ଉପରକୁ ଯିବା ଚାଲି ଚାଲି। ଦେଖ ସେପଟେ ବି କେମିତି ହେଇଛି ପୁରା। ଗୋଟେ ଝରଣାଟେ ବି ଅଛି, ଦେଖିବା ଝରଣାଟା ଆଗରେ। ଝରଣା ହଉନି ନା, ଏ ଶଳା ଝରଣା ନାହିଁ, ପାଣି ପାଣି ଗୋଟେ ଛୋଟ ଲେୟରରେ ସେଇଠି ପାଣି ହେଉଛି, ପାଣି ନାହିଁ ରେ ଭାଇ। ମୁଁ ଭାବୁଥିଲି ପାଣି ଏଠି ଗାଧେଇଥାନ୍ତି, ଛେ ସ୍ୱପ୍ନ ସ୍ୱପ୍ନ ରହିଗଲା। ଦେଖ ଜାଗାଟା କେମିତି ଗୋଟେ ଝରଣାଟା, ଏଇଟା ଝରଣା ତ ପାଣି କିନ୍ତୁ ନାହିଁ ଆଉ। ଏମିତି। ଆଉ ଏଇଟା ଝରଣାଟା ଆଉ।
ପାଣି ଟିକେ ସ୍ଲୋ ଆସୁଛି, ମାନେ ବର୍ଷାଟା ଜୋରେ ହେଲା ଆସୁଛି। ଠାକୁରାଣୀ ପାଖକୁ ଚାଲ।
ସେଇ ଏ ଗୁମ୍ଫାଟା କ'ଣ ଏଇଠୁ ପାଣି ଆଉଛି?
ଏଇ ପୁରା ଏଇ ଗୁମ୍ଫା।
ଓହୋ।
ସେଟା ଗୋଟେ ରୁମ୍ କରାହେଇଛି।
କୁମାରୀଙ୍କ ଦେବୀ ପୀଠ, ଏଇଟା ହେଲା ମନ୍ଦିରଟା ତାଙ୍କର। ଆଉ ଏଇଠି ପାହାଡ଼ ଭାଇ, କିନ୍ତୁ ଅଜଗର ସେଟା ବାହାରିଛି।
ଉପରକୁ ଯାଇ ହେଉଛି, ଉପରକୁ ଏପଟେ ବାଟ ଅଛି।
ଆଚ୍ଛା, ଏଇଠି ଉପରୁ ଏଇଠୁ ପାଣିଟା ହେଉଛି। ଆଉ ଏଇଠି ପାଣିଟା ହେଉଛି, ଅସୁର କୁମାରୀ ଅଛନ୍ତି, ତାଙ୍କ ତଳେ ଦେଇକି ପାଣିଟା ହେଉଛି ଆଉ।
ଠାକୁରାଣୀ ଜାଣିନ?
ହୁଁ, ଜାଣିଛି ବା। ଆରେ ଉପରୁ ଝରୁଛି ପାଣି, ସେ ଉପରୁ ଝରୁଛି।
ପାଣିଟା ଝରଉନି, ପାଣିଟା ମନକୁ ପାଣି ମାଟିରୁ ଫୁଟିକି ବାହାରିକି ଆଉଛି ପାହାଡ଼ ଭିତରୁ।
ଓହୋ, ସାଉଣ୍ଡ ହେଉଛି କିରେ? ହଉ, ଏଇଟା କେଉଁ ପ୍ରକାର ଏଣ୍ଡୁଅଟା ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଏଣ୍ଡୁଅଟା।
ଆଟା କେନ୍ଦୁଆ।
ସୋ ଗାଇଜ୍, ଆମେ ଏଇନା ପହଞ୍ଚି ଯାଇଛୁ ଆମର ମଣିନାଗ ମନ୍ଦିର। ଏଠି ଦୁଇଟା ମଣିନାଗ ଅଛି, ଗୋଟେ ଅଛି ଉପର ମଣିନାଗ ଆଉ ଗୋଟେ ଅଛି ତଳ ମଣିନାଗ। ଆମେ ଏଇନା ଯିବୁ ଉପର ମଣିନାଗରେ। ଉପର ମଣିନାଗଟା ଆସିଲା ପରେ ଆମେ ଯିବୁ ତଳ ମଣିନାଗକୁ। ତ ଫାଷ୍ଟ ଆମେ ଉପର ମଣିନାଗଟା କଭର୍ କରିବୁ, ଯେଉଁଟାକି ଏବେ ଆପଣ ଦେଖାଯିବ, କାରଣ ଏବେ ଯେତେବେଳେ ଆମେ ଘାଟି ଚଢ଼ିବୁ, ଘାଟି ଚଢ଼ିଲା ବେଳେ କ୍ୟାମେରାଟା ଅନ୍ କରିଦେଇକି ଆପଣ ଦେଖିପାରିବେ ଘାଟିଟା, ଘାଟି ରାସ୍ତାଟା। ତ ଆପଣ ଏଇଟା ଉପର ମଣିନାଗ ଯିବାକୁ ରାସ୍ତାଟା, ସେଟା ରାସ୍ତାଟା ଲେଖା ହେଇଛି ମା ମଣିନାଗ ମନ୍ଦିର ରଣପୁର। ଉପରକୁ ଯିବା। ଆଉ ଏମିତି କିଛି ରାସ୍ତା ଅଛି, ଆଉ ଆମେ ଧୀରେ ଧୀରେ କରି ଘାଟିକୁ ଚଢ଼ିବା। ଆଉ ଏଟା ତଳ ମଣିନାଗ, ଏଟା ହେଲା ତଳ ମଣିନାଗ।
ହଁ, ଆସିଲେ ତଳ।
ଫାଷ୍ଟ ଆମେ ଉପର ମଣିନାଗ କଭର କରିଦେବା। ଏଟା ହେଲା ଉପର ମଣିନାଗ। ଭାଇ ଘାଟି ଭାଇ ସ୍ଲୋ ପୁରା ଅଲଗା ପ୍ରକାର। ପୁରା ସାପ ସାପ।
ଅଲଗା ପ୍ରକାର ଅଛି ଏଠି, ମାନେ ଅଲଗା ପ୍ରକାର ଅଛି, ମାନେ ଆମର ସ୍ଲୋପ୍ ପୁରା ଅଲଗା ପ୍ରକାର ଅଛି। କିନ୍ତୁ ତଥ୍ୟ ଅନୁସାରେ ଜଣାପଡ଼ୁଛି ଆମ ଗାଡ଼ି ତିନି ଜଣଙ୍କୁ ଭିଡ଼ି ପାରିବ, ଦୁଇ ଜଣ ନୁହଁ, ତିନି ଜଣଙ୍କୁ ଭିଡ଼ି ପାରିବ। ସୋ ନୋ ଡାଉଟ୍ ଆମେମାନେ ସ୍ଲୋପ୍ ଚଢ଼ିପାରିବୁ। ପାଟିରେ ମୁଁ ପକେଇଛି ପାନ ମଧୁରୀ ପକେଇଛି, ଗୁଡ଼ା ମାନେ ଗୁଟୁଆ ପକେଇନି ହେଲା। ଭାଇ, ଆମେ କେମିତି ଘାଟି ଉଠିଲୁଣି, ମତେ ଲାଗୁନି ଆଉ ଏଇ ଘାଟିରେ ଉଠିଲା ଭଳିଆ। ଏଇଠି ଘାଟି ରହିବ ବୋଧେ ନା ଆଗକୁ ଉଠିବା। ଭାଇ, ଭ୍ୟୁ ଦେଖ, ଭ୍ୟୁ ଦେଖ, ଭ୍ୟୁ ଆକୁ କହନ୍ତି ଭ୍ୟୁ। ଭାଇ, ଆଉ ଉଠିବାନି, ଆଉ ଲାଗୁନି ଉଠିଲା ଭଳିଆ, ଆଉ ଉଠି ହବନି। ଉଠି ହବ? ଏଇଟା ହମ୍ପ ଭଳିଆ ରଖିଛନ୍ତି ଭାଇ ଏଇ ଭ୍ୟୁରେ। ଆଉ ଭାଇ, ଏ ଭ୍ୟୁ ଦେଖ। ଏମିତି କିଛି ଅଛି ଆମ ଭ୍ୟୁ ଏଇଠି। ଆଉ ତ ଆଗରେ ଆଉ ଗୋଟେ ଲାଷ୍ଟ ଘାଟି ଅଛି ବୋଧେ, ଏଇଟା ଲାଷ୍ଟ ଟର୍ନ ଅଛି। ଯଦି ଏଇ ଟର୍ନଟା ଆମେ ଉଠି ଯାଉଛେ, ତାହେଲେ ତାପରେ ଆମେ ଆରାମସେ ଉପରକୁ ପଳେଇବା। ମୋତେ ଲାଗୁଛି ଏଇ ଟର୍ନ ଉଠିଯିବା ବୋଧେ। ଭାଇରେ, ଏ ବୋପାଲୋ, ଏ ଭାଇ, ଏ ଭାଇ, ଯା ଉଠିଗଲା। ସୋ ସେଠି ସୋ ଏନ୍ଜୟ ଦ ଭ୍ୟୁ। ଏଇଠି ଦେଖ କେମିତି ଦେଖାହେଉଛି, ଖାଲି କେମିତି ଦେଖାହେଉଛି ଭ୍ୟୁ ଦେଖ। ସ୍ଲୋ। ମୁଁ ଯଦି ଗୋଟେ ରିଲର ହେଇଥାନ୍ତି, ତାହେଲେ ବଢ଼ିଆ ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ମୁଁ ରିଲର ନୁହଁ। ସୋ ମୁଁ ଯେତିକି ସେଦିନ ଭିଡ଼ିଓ ଯେମିତି ଆସିବ, ସେଇ ଏଇପଟ ପାହାଡ଼ଟା ମସ୍ତ ଦେଖାଯାଉଛି। ପାଖରେ ମନ୍ଦିରଟା ଅଛି। ବହୁତ ସାରା ଅପେକ୍ଷା, ବହୁତ ସାରା ଅପେକ୍ଷା କରୁଛି, ବହୁତ ସାରା ସ୍ଲୋପ୍ ଚଢ଼ିଲା ପରେ finally destination, we are reach in our destination place. ସେପଟେ ଫଟୋ ସବୁ ଉଠେଇ ସାରିଲା ପରେ ଆମେ ଯାଉଛୁ ମନ୍ଦିରଠି, ମଇନାକ ମନ୍ଦିର, ଯେଉଁଟାକି ଆମ ଫ୍ରଣ୍ଟ ଅଛି ଆଗରେ, ଦେଖେଇଦେବି ଏବେ। ସେ ଉପରେ ତ ଚଢ଼ିକି ଯିବୁ ଆମେ। ଆଉ ବେସିକାଲି ଆମକୁ ଉପରକୁ ଯିବାକୁ ପଡ଼ିବ। ଏଇଟା ପା ଟପ୍ରେ ଅଛି। ଆଉ ଯଦି ଆମେ କନସିଡ଼ର କରିବା ଟୋଟାଲ୍ ଆମର ମାନେ ପାହାଡ଼କୁ ଯଦି କନସିଡ଼ର କରିବା, ସବୁ ପାହାଡ଼ ଗୁଡ଼ା ସବୁ ଅଛି, ତ ସେମାନଙ୍କ ଭିତରେ ଯେଉଁ ରହିବ, ତାହେଲେ ଏଇ ପାହାଡ଼ଟା ୱାନ୍ରେ ରହିବ। ମାନେ ୱାନ୍ ମାନେ କ'ଣ ନା ସବୁଠୁ ଅଧିକ ଉଚ୍ଚତମ ପାହାଡ଼ ଯଦି ଏଇଥିରେ ଏଇଟା କନସିଡ଼ର କରାଯିବ। ତ ଉପରେ ଯାଇ ଉପରକୁ ଯିବା ଆଉ। So guys, finally we are in top. ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ମନ୍ଦିର ଏଇଟା। ତ ଟପ୍ର ଭ୍ୟୁ କିଛି ଏମିତି ଅଛି।
ପାହାଡ଼ ଦେଖାଯାଉଛି ନାକିଢଣା ପାହାଡ଼ ପଟେ ତ ଚାନ୍ଦପୁର, ଚାନ୍ଦପୁର ତ ଚିଲିକା। ଆଉ କ'ଣ, ଏଇଠି ପାହାଡ଼ ଏଇଠି ଦେଖାଯାଉଛି ସାମ୍ନାରେ ଗୋଟେ ଛୋଟିଆଟା। ଏ ସାଇଡ଼ ରାସ୍ତା ଦେଖାଯାଉଛି ଏଇଠି ତାର। ଏଇ ରଣପୁର ରୋଡ଼ଟା ଏମିତି ଗଲା, ସାଇଡ଼ ସାଇଡ଼ ହେଇଛି।
ଜଗନ୍ନାଥ ମନ୍ଦିରଟା ଫଟୋ ଆଣି।
କାଇଁ?
ଜଗନ୍ନାଥ ମନ୍ଦିର।
ପୁରା ସେଇ ଦୂରରେ ଦେଖାଉନ ଗୋଟେ।
ହଁ, ଠିକ୍ ଅଛି ସେଇଟା।
ପୁରା ଟ୍ରେନ୍ ଭଳିଆ।
ହଁ।
ପଟିଆ ଚନ୍ଦକା।
ହୁଁ, ଚନ୍ଦକା ସେଇଟା।
ପଟିଆ ଚନ୍ଦକା ଯେତେବେଳେ କହନ୍ତି ପୁରୀ।
ସୋ ଗାଇଜ୍, କ'ଣ କହିବି ମୁଁ କହିଲି, ଜାଗାଟା ବହୁତ ବଢ଼ିଆ ଅଛି। ଆପଣମାନେ ଆସିବେ, ଏନ୍ଜୟ କରିପାରିବେ। ଫ୍ୟାମିଲି ସହିତ ଆସନ୍ତୁ କି ନିଜ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, what ever ଦେଇକି ଧରିକି ଆସନ୍ତୁ, ଆରାମସେ ପୁରା ଏନ୍ଜୟ କରିପାରିବେ। ଆଉ ପାହାଡ଼ ଭିତରେ ଉପର ଭ୍ୟୁଟା ସବୁଠୁ ବେଷ୍ଟ ଭ୍ୟୁ ଯଦି ମୁଁ କହିବି, କାହିଁକି ନା ଉପର ଭ୍ୟୁରେ ଟୋଟାଲ୍ ସବୁ ମାନେ ଇଭେନ୍ ସବୁ ଯେଉଁ ଡିଷ୍ଟ୍ରିକ୍ଟ, କେଉଁ କେଉଁ ପାହାଡ଼ କେଉଁ କେଉଁ ଡିଷ୍ଟ୍ରିକ୍ଟ ସେପାରେଟ୍ କରୁଛି, ତା ବି ଆପଣ ସେଠି ଦେଖିପାରିବେ। ଯେମିତି ଖଲିକୋଟ ଗଞ୍ଜାମ ପଟେ ବି ସେ ଯେଉଁ ପାହାଡ଼ଟା, ସେ ପାହାଡ଼ଟା ଗଞ୍ଜାମ ଖଲିକୋଟ ମାନେ ଆମର ନୟାଗଡ଼ ଆଉ ଗଞ୍ଜାମକୁ ସେପାରେଟ୍ କେମିତି କରୁଛି ଉପର ପାହାଡ଼ଟା। ଚିଲିକା ବି, ଇଭେନ୍ ଚିଲିକାର ଭ୍ୟୁ ବି ଦେଖାଯାଉଛି ଉପରେ। ଏବେ ତ ମୁଁ ରେକର୍ଡ଼ିଂ କରିଛି, ଦେଖେଇଦେବି, ଆପଣ ଦେଖି ଅଲରେଡ଼ି ଦେଖିଦେବେ, ସେ ଯେଉଁ ଦେଖିଦେବେ ଯେଉଁ ଭିଡ଼ିଓ ମୁଁ କହୁଥିବି, ତ ସେଇଟା ପାଖାପାଖି ସେଇ ଭ୍ୟୁଟା ବି ସେଇଠି ଏନ୍ଜୟ କରିପାରିବେ ଉପରେ ରହିକି, ପୁରା ମାନେ ମଇନା ଉପରେ ଚଢ଼ିକି, ତଳେ ଦେଖାଯିବନି। ତ ଓଭରାଲି ମୁଁ କହିବି ଆରାମସେ ଆସନ୍ତୁ, ଏନ୍ଜୟ ଭ୍ୟୁ ପୁରା ମସ୍ତ ଏନ୍ଜୟ କରନ୍ତୁ। ଭୋଜି ଏଇଠି ଭୋଜି କରୁଥିବେ, ମୁଁ ଜାଣିନି ଭୋଜି ହେଉଛି ନା ହେଉନି, ବଟ୍ ବୁଲାବୁଲି ପାଇଁ ସବୁ ଅଛି। ତଳେ ଦେଖିବା, ତଳେ ଏଇନା ଯିବୁ ଆମେ ସାନ ଆଉ ସେଇଟା କ'ଣଟି, ତଳକୁ ଯିବେ ନା ଯେଉଁ ସାନ ମଣିନାଗ, ସେଠି ଗଲା ପରେ ସେଠି ଦେଖିବା କ'ଣ ଅଛି କ'ଣ ନାହିଁ। ତାପରେ ଦେଖିବା, ଅଛି ତ ଆଉ ଦିନ ଅଛି, କାଳ ଅଛି। ଆଉ ଏଇଟା ହେଲା ମଣିନାଗ, ଏଇଟା ନିମ୍ନ ମାନେ ତଳପଟ ମଣିନାଗ ମନ୍ଦିର ଏଇଟା। ଏଇଟା ପ୍ରବେଶ ଦ୍ୱାର। ଭିତରେ ଯାଇ ଠାକୁରଙ୍କୁ ଦର୍ଶନ କରିବ। ଦର୍ଶନ କଲା ପରେ ଉପର ମଣିନାଗକୁ କଭର୍ କଲା ପରେ ଆମେ ତଳ ମଣିନାଗକୁ ପଳେଇ ଆଇଛୁ, ଯେଉଁଟାକି ତଳେ ପାହାଡ଼ ତଳେ ଯେଉଁ ମଣିନାଗଟା ଅଛନ୍ତି। ସବୁଠୁ ଯଦି ପୁରୁଣା କଥା କହିବା, ତାହେଲେ ପୁରୁଣାଟା ହେଲା ଉପର ମଣିନାଗଟା। ତାପରେ ଯାଇକି ସେ ମାଆଙ୍କର କ'ଣ ଆଙ୍କ କିମ୍ବଦନ୍ତୀ ଅନୁସାରେ କ'ଣ କହୁଛନ୍ତି ନା ମାଆଙ୍କୁ ସ୍ୱପ୍ନ, ମାନେ ସେ ଯେଉଁ ଉପରେ ଜଣେ ଥିଲେ, ସେପଟେ ଉପରେ ଯିଏ ପୂଜାରୀ ଥିଲେ, ତାଙ୍କୁ ସ୍ୱପ୍ନ ଆସିଥିଲା ଯେ ଆଉ ନାଇଁ, ସିଏ କ'ଣ ଗୁହାରି କରିଥିଲେ ଯେ ମାଆଙ୍କୁ ଯେ ହଁ, ଅଧିକ ବାଟ ହେଉଛି, ପାହାଡ଼ ପାହାଡ଼ ଚଢ଼ିକି ଆସିବାକୁ ପଡ଼ୁଛି, ଏଇଟା ବହୁତ ଡିଫିକଲ୍ଟ ହେଉଛି, ତ ଏତେ ଆଉ କଷ୍ଟ ଦିଅନ୍ତୁନି, ଏମିତି କିଛି କ'ଣ ଗୁହାରି ଗୋଟେ କରିଥିଲେ। ତ କଲା ପରେ ସିଏ କହିଲେ, ଯେଉଁଠି ମୁଁ ସ୍ୱପ୍ନ ଆସିଥିଲା ଯେ ଯେଉଁଠି କଳସ ପଡ଼ିବ ସେଇ ଜାଗାରେ ତାଙ୍କର ମନ୍ଦିର ହେବ, ସେମିତି କିଛି। ତ କଳସ ବୋଧେ ତଳେ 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 ଜାଗାରେ କେଉଁଠି ପଡ଼ିଲା କଳସ, ଖୋଲିଲା ଖୋଲିଲା କ'ଣ ସେଠି କଳସ ପାଇଲେ ଆଉ ସେଠି ତାଙ୍କର ମନ୍ଦିର ତିଆରି କଲେ, ଯେଉଁଟାକି ମଣିନାଗ ମନ୍ଦିରର ତଳଟା ଯେଉଁଟା। ଆଉ ମୁଁ ଦେଖିକି କହିଲା ଭଳିଆ ଠିକ୍ ଭଲ ପ୍ଲେସ୍ ଅଛି। ଆପଣମାନେ ଆସିବେ, ଏନ୍ଜୟ କରିବେ, ଭରପୁର ଏନ୍ଜୟ କରିବେ। ଆଉ ଏତିକି ଆମେ ଆମର ବ୍ଲଗ୍ ଏଠି ଆମେ ଶେଷ କରୁଛୁ। ଜାଗା ଦର୍ଶନ କରି, ବୁଲାବୁଲି କରି ଶେଷ କରୁଛୁ। ହୋପଫୁଲି ଯଦି ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି। ଆଉ ଗୋଟେ କଥା, ମୁଁ ବହୁତ ଦିନ ହେଲା ବ୍ଲଗ୍ ବନ୍ଦ କରିଦେଇଥିଲି, ତାର ବି କିଛି କାରଣ ଅଛି, ରିଜନ୍ ଅଛି, ଭିଜନ୍ ଅଛି, ତ ପରେ ସେ ଜିନିଷ ଡିସ୍କସନ୍ କରିବାକୁ ଆଉ କେବେ। ବଟ୍ ଆମକୁ ଏବେ ଦରକାର ନାହିଁ, ଆମକୁ ଏବେ ଟିକେ ଭ୍ୟୁଜ୍ ଦରକାର ଆଉ ଟିକେ ସବସ୍କ୍ରାଇବର୍ ଦରକାର, କାରଣ କମ୍ ସବସ୍କ୍ରାଇବର୍ ହେଉଛନ୍ତି ତ ଆମ ଭ୍ୟୁ ଏତେ, ମାନେ ଆମ ଭିଡ଼ିଓ ଏତେ ରିଚ୍ ହେଇପାରୁନି। ତ ଆଉ ଏତେ ମାନେ କରିବାକୁ ବି ଇଚ୍ଛା ହେଉନି ଭିଡ଼ିଓ। ଯଦି ଟିକେ ଭଲ ରିଚ୍ ମିଳନ୍ତା, ଦେନ୍ କିଛି କରିବାକୁ ଇଚ୍ଛା ହୁଅନ୍ତା। ତ ଆମକୁ ଟିକେ ଅଧିକ, ମାନେ ଅଧିକ କହୁଛି, ଟିକେ ସେୟାର କଲେ ଆମେ ବହୁତ ଉପକୃତ ହେବୁ। ପ୍ଲିଜ୍ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୋ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।